ଯେ ଆମ ସରକାର ଓଡ଼ିଶାର ସବୁ SHG ମହିଳାମାନଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ଏବଂ ସେମାନଙ୍କର ଆର୍ଥିକ ପ୍ରଗତି ପାଇଁ ଖୁବ୍ ଯତ୍ନବାନ ଅଛନ୍ତି। ରାଜ୍ୟ ସରକାର ମହିଳା ସଶକ୍ତିକରଣ ନିମନ୍ତେ ଦାୟିତ୍ୱବାନ, ଯତ୍ନଶୀଳ ଅଛନ୍ତି ଓ ଘଟୁଥିବା ଘଟଣା ଉପରେ ନଜର ମଧ୍ୟ ରଖିଛନ୍ତି। ବର୍ତ୍ତମାନର ଆଲୋଚ୍ୟ ବିଷୟବସ୍ତୁ ଉପରେ ମୁଁ ଏତିକି କହିବାକୁ ଚାହେଁ ଯେ ଆମ ସରକାର ଓଡ଼ିଶାର ସବୁ SHG ମହିଳାମାନଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ଏବଂ ସେମାନଙ୍କର ଆର୍ଥିକ ପ୍ରଗତି ପାଇଁ ଖୁବ୍ ଯତ୍ନବାନ ଅଛନ୍ତି। ଆଲୋଚ୍ୟ ମହିଳା ଯାହା ଉପରେ ଆମେ ଆଲୋଚନା ପାଇଁକି ଆସିଛି, ନାମ ତାଙ୍କର ମନୋରମା ମହାପାତ୍ର। ସେ ଏକ ନିର୍ଦ୍ଦିଷ୍ଟ SHG ଜୟ ବଜରଙ୍ଗ SHG, ମୌଜା ଅରଞ୍ଜି, ପଞ୍ଚାୟତ ଗଣିଜଙ୍ଗା, ବନ୍ତ ବ୍ଲକର, ଜିଲ୍ଲା ଭଦ୍ରକର ଜଣେ ସଭ୍ୟା ଥିଲେ। ଉକ୍ତ SHGରେ ଥିବା ସମସ୍ତ 10 ଜଣ ମହିଳା ସରକାରଙ୍କ ଠାରୁ ସବୁ ପ୍ରକାର ସୁବିଧା ସୁଯୋଗ ଯଥା ଆବର୍ତ୍ତନ ପାଣ୍ଠି ଟଙ୍କା, ମୋବାଇଲ ବାବଦରେ 3000 ଟଙ୍କା, ଗୋଷ୍ଠୀ ବିନିଯୋଗ ପାଣ୍ଠି ବାବଦରେ 50,000 ଓ ପୋଷାକ ସହାୟତା ବାବଦକୁ 10,000 ଟଙ୍କା ଆଦି ହାସଲ କରିଛନ୍ତି। ଏତଦ୍ ବ୍ୟତୀତ ଉକ୍ତ SHG ନିଜର ଆର୍ଥିକ ମାନଦଣ୍ଡର ବୃଦ୍ଧି ନିମନ୍ତେ UBI ବାରିପଦାରୁ 7 ଲକ୍ଷ ଟଙ୍କାର ଏକ ଲୋନ୍ ଆଣିଥିଲେ, ଯେଉଁ ଲୋନ୍ରୁ ମନୋରମା ମହାପାତ୍ର 70,000 ଟଙ୍କା ଆଭ୍ୟନ୍ତରୀଣ ଋଣ ସୂତ୍ରରେ ନେଇଥିଲେ। ସେ ଏହାକୁ ଉକ୍ତ ଗୋଷ୍ଠୀର ସମୂହ ନିଷ୍ପତ୍ତି ଅନୁଯାୟୀ କିସ୍ତିରେ ଫେରସ୍ତ ଦେବା କଥା। ମାତ୍ର ଏହି କିସ୍ତିରୁ 18,000 ଟଙ୍କା ଫେରସ୍ତ କରିବା ପରେ ପରେ ତାଙ୍କର ମୃତ୍ୟୁ ହୋଇଯିବାରୁ ତାଙ୍କ ପରିବାରରୁ ତାଙ୍କ ଝିଅ ମୋନାଲିସା ମହାପାତ୍ର ଉକ୍ତ ଗୋଷ୍ଠୀରେ ସାମିଲ ହୋଇଥିଲେ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏଠାରେ ଗୃହର ସଦସ୍ୟମାନଙ୍କୁ କହିବାକୁ ଚାହେଁ ଯେ କୌଣସି SHGର ଆଭ୍ୟନ୍ତରୀଣ ଋଣ ନେଣଦେଣ, ସୁଧ ନିର୍ଦ୍ଧାରଣ ଓ କିସ୍ତି ଫେରସ୍ତ ଏସବୁର ନିଷ୍ପତ୍ତି ସେହି SHGର ସମସ୍ତ ସଭ୍ୟମାନେ ସାମୂହିକ ଭାବରେ ନେଇଥାନ୍ତି ଓ ସେହି ଅନୁସାରେ ସମସ୍ତେ ଏହାକୁ ଶୃଙ୍ଖଳାର ସହିତ ମାନିଥାନ୍ତି। ଇଏ ତାଙ୍କର ପ୍ରାକ୍ଟିସ୍। ଜଣେ ସଭ୍ୟା ବଞ୍ଚିଥିଲା ବେଳେ ନିଜର ପରିବାରର ଆର୍ଥିକ ଅଗ୍ରଗତି ପାଇଁ ଏହି ଋଣ ନେଇଥାନ୍ତି। ତାଙ୍କର ଦୁର୍ଭାଗ୍ୟବଶତଃ ଯଦି କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ଉକ୍ତ ପରିବାରର ସଦସ୍ୟମାନେ ମୃତ ସଭ୍ୟାଙ୍କର SHGରେ ଥିବା ସଞ୍ଚିତ ଅର୍ଥରାଶିକୁ ହିସାବକୁ ନେଇ ଅବଶିଷ୍ଟ ଋଣକୁ ପରିଶୋଧ କରିବା ହେଉଛି ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରିଭେଲିଂ ପ୍ରାକ୍ଟିସ୍। ଉଭୟ ମନୋରମା ଓ ମୋନାଲିସା ସୁଭଦ୍ରା ଯୋଜନାରେ ବି ନିୟମିତ ଭାବରେ ସେମାନଙ୍କର କିସ୍ତି ମଧ୍ୟ ପାଇଛନ୍ତି। ମନୋରମା ମହାପାତ୍ରଙ୍କୁ ସରକାରଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଜଣେ ହିତାଧିକାରୀ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତାଙ୍କ ମୃତ୍ୟୁ ପରେ ଉକ୍ତ ବୀମା ଅଧୀନରେ ହିତାଧିକାରୀଙ୍କ ମୃତ୍ୟୁ ପରେ ସେ 2 ଲକ୍ଷ ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସରକାର ଏହା ସୁନିଶ୍ଚିତ କରୁଛି କି ଖୁବ୍ ଶୀଘ୍ର ତାଙ୍କର ପରିବାରକୁ ଏହି ରାଶି ମିଳିଯିବ। ଋଣ ଶୁଝିବା ବାବଦକୁ ନେଇ ଘଟିଥିବା ଅଘଟଣ ସମ୍ପର୍କରେ ସରକାର ଅବଗତ ହୋଇଛନ୍ତି। ଏହା ସମ୍ପୃକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀରେ ଉପୁଜିଥିବା ଏକ ସାମୟିକ ଆବେଗପୂର୍ଣ୍ଣ ବିବାଦ, ଯାହାକି ଏବେ ଥାନାରେ ତଦନ୍ତ ପରିସରଭୁକ୍ତ ଅଛି। ଆଇନ ଅନୁସାରେ ଏହା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ